ବନ୍ୟା ଯୋଗୁଁ କୁଶଭଦ୍ରା ନଦୀ କୂଳରେ ଯେଉଁ ପନିପରିବା ଚାଷ ରହିଛି ତାହା ବି ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ପୁରୀ ଜିଲ୍ଲା ଗୋପ ବ୍ଲକର ବିଭିନ୍ନ ନଦୀକୂଳିଆ ଚାଷ ଜମିରେ ପାଣି ପଶିଯିବା ଫଳରେ ବ୍ୟାପକ ପନିପରିବା ଚାଷ ଉଜୁଡ଼ିଛି। ଫଳରେ ରୋଜଗାର ହରାଇ ଏବେ ହାତ ବାନ୍ଧି ବସିଲେଣି ଶହ ଶହ ପନିପରିବା ଚାଷୀ। ଗୋପ ବ୍ଲକ ଦେଇ ପ୍ରବାହିତ କୁଶଭଦ୍ରା ନଦୀ କୂଳରେ 42 ମୌଜା ସହିତ ଆଖପାଖ ଅଞ୍ଚଳର ଚାଷୀମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଜମିରେ ବନ୍ୟା ପାଣି ମାଡ଼ିଯିବା ଯୋଗୁଁ ଫୁଲକୋବି, ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି ଭଳି ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଋଣ କରି ଚାଷ କରିଥିବା ଚାଷୀ ଏବେ ସର୍ବସନ୍ତ ହୋଇପଡ଼ିଛନ୍ତି। ଆଗକୁ ପରିବାର କେମିତି ଚଳାଇବେ ସେ ନେଇ ଚିନ୍ତାରେ ଅଛନ୍ତି। ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ପ୍ରକୃତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଚାଷୀ। ମିଲନ ମହାନ୍ତି ରହୁଛନ୍ତି ସହଯୋଗୀ ଆମ ସହିତ, ବର୍ତ୍ତମାନ ଅଧିକ ଅପଡେଟ୍ ନେଇଯିବା। ମିଲନ, ସ୍ଥିତି କ'ଣ ରହିଛି? ପନିପରିବା ଚାଷ ତ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି, ଆମେ ବିଭିନ୍ନ ଜିଲ୍ଲାରୁ ଚିତ୍ର ଦେଖୁଛନ୍ତି। ଆପଣ ବର୍ତ୍ତମାନ ଯେଉଁଠାରେ ରହିଛନ୍ତି ସେଠାକାର ଚାଷୀମାନେ କ'ଣ କହୁଛନ୍ତି, କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆମେ ଅଛୁ ଗୋପ ବ୍ଲକର ନାଗପୁର ଆଉ ଷୋଳପୁର ଦେଇ ଯାଇଥିବା ଯେଉଁ ସେତୁ ଅଛି, ଯେଉଁ କୁଶଭଦ୍ରା ନଦୀ ବନ୍ଧ, ସେଠି ଆମେ ଅଛୁ, ନଦୀ ବନ୍ଧ ତଳେ ଅଛୁ। ଯାହା କୁହାଯାଏ ଏଠି ଯେଉଁ ଚାଷ କରାଯାଏ, ମୌସୁମୀ କହିବାକୁ ଚାହେଁ ଯେ କି ନାଗପୁର ଏବଂ ଗୋପ ଅଞ୍ଚଳରୁ ଯେତେକ ପନିପରିବା ଚାଷ ହୋଇଥାଏ ସିଧା ପୁରୀ ଜଗନ୍ନାଥ ମନ୍ଦିରକୁ ଯାଇଥାଏ, କାହିଁକିନା ସମସ୍ତ ପରିବା ଏ ପୁରୀ ଜଗନ୍ନାଥ ମନ୍ଦିରକୁ ପ୍ରାୟ ଯାଇଥାଏ, ପୁରୀ ଯାଇଥାଏ। ନିଶ୍ଚୟ କହିବା ଯେତେବେଳେ ବନ୍ୟା ହୋଇଛି ଏଠି ଏକର ଏକର ଚାଷ ଜମି ପୁରାପୁରି ନଷ୍ଟ ହୋଇଛି, ପଟୁ ଚଢ଼ି ଯାଇଛି। ଖାଲି ଚାଷ ଜମି ନୁହେଁ, ଏବଂ ଭଣ୍ଡା ମଧ୍ୟ, ଭଣ୍ଡା ଗଛ ଏବଂ କଦଳୀ ଗଛ ମଧ୍ୟ ନଷ୍ଟ ହୋଇଛି। ଆମ ପାଖରେ ଚାଷୀ ଅଛନ୍ତି, ତାଙ୍କ ସାଙ୍ଗେ ପଚାରିବା, ଋଣ କରି ସେମାନେ ଚାଷ କରିଥିଲେ, କ'ଣ କହିବେ ଆପଣ ଯେଉଁ ଚାଷ କରିଥିଲେ, ଏ ଯେଉଁ ପୋଟଳ ଚାଷ କରିଥିଲେ, ଇଏ କେତେ ପଇସା ଆଦେହରେ ଖର୍ଚ୍ଚ କରିଥିଲେ? ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଇଏ ଚାଷ ଆଉ ଆପଣଙ୍କର ମାନେ ହେଇପାରିବ ଆଉ ଚାଷ ଭାବୁଛନ୍ତି?
ନାଇଁ ଆଜ୍ଞା, ଆଉ ହେଇପାରିବ କ'ଣ? ସବୁ ତ ସଡ଼ିଗଲା, ଦେଖୁଛନ୍ତି ଏଇଠି ଦେଖନ୍ତୁ ସବୁ ସଡ଼ିଯାଇଛି। ଆଉ ଯାହା ଲୋନ୍ କରିକିରି ପଇସା ପତ୍ର ଆଣିଥିଲି ସାର୍, ତାକୁ ଆଉ ସୁଝି ପାରିବିନି। ଆଉ କ'ଣ କରିବି, କେମିତି ଖାଇବି, କେମିତି କ'ଣ କରିବି?
କ'ଣ ସବୁ ଚାଷ କରିଥିଲେ ଆପଣ?
ଆଜ୍ଞା, ପୋଟଳ କରିଥିଲି, ଭେଣ୍ଡି କରିଥିଲି, ଲଙ୍କା କରିଥିଲି। ଆଉ କ'ଣ କରିବି, ଏଇ ତ ସବୁ ପଇସା ଗଲା, ମୁଁ ତ ଆଉ ସୁଝି ପାରିବିନି। କ'ଣ କେଉଁଠୁ ଆଣିବି, କେମିତି କ'ଣ କରିକିରି ଖାଇବି, ମୁଁ ବି ଆଜ୍ଞା କିଛି ଜାଣିପାରୁନି। ଆଉ ଯାହା ଆପଣ କରିବେ ସରକାରଙ୍କୁ ଟିକେ କହିବେ, ଆଉ କିଛି ନାହିଁ। ଦେଖୁଛନ୍ତି ତ ଆପଣ, ଏଇ ଦେଖନ୍ତୁ ପୋଟଳ ସବୁ କ'ଣ ହେଲା, ଏଇ ଦେଖ ଗଛ ତ ଆଉ ନାହିଁ। ମୋ ଲୋନ୍
ମୌସୁମୀ ଆପଣ ଦେଖୁଥିବେ, ଏଇ ଯେଉଁ ପୋଟଳ ଗଛ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ରୂପରେ ଶୁଖି ଯାଇଛି। ଆପଣ ଦେଖିବେ ଏଥିରେ ପଟୁ ସମ୍ପୂର୍ଣ୍ଣ ରୂପରେ ପଟୁ ମାଡ଼ି ଯାଇଛି ଏବଂ ଏ ପୋଟଳ ଗଛ ଆଉ ହେବ ନାହିଁ, କାହିଁକିନା କୁହାଯାଏ ପୋଟଳ ଗଛରେ ପାଣି ମାଡ଼ିଲେ ପୋଟଳ ହୁଏ ନାହିଁ। ଆପଣ ଦେଖୁଥିବେ, ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ଚାଷୀମାନେ ଏଠି ଲଙ୍କା ମଧ୍ୟ କରିଛନ୍ତି ଏବଂ ଏଠି ଭାଡ଼ି ଯେଉଁ ରହିଛି ସେଥିରେ ଛଚିନ୍ଦ୍ରା ଏବଂ ଜହ୍ନି ମଧ୍ୟ କରିଛନ୍ତି। ନିଶ୍ଚିତ ରୂପେ ଯିବା, ଆଉ କିଛି ଚାଷୀ ଆମ ପାଖରେ ଅଛନ୍ତି, କ'ଣ କହିବେ ଆଜ୍ଞା? ଏଇ ଯେଉଁ ନଦୀ କୂଳିଆ ସାଧାରଣତଃ ଲୋକମାନେ ଚାଷ କରିଥାନ୍ତି, ଆପଣ ବି ଚାଷ କରିଥିଲେ, ଏ ଯେଉଁ ଚାଷ କରିଥିଲେ ବର୍ତ୍ତମାନ ଭାଡ଼ି ବି ବାନ୍ଧିଥିଲେ, ଏ ଯେଉଁ ଭାଡ଼ି ତ କରିଥିଲେ, ଭାଡ଼ିରେ କ'ଣ ପାଣି ଲାଗିଯାଇଥିଲା?
ଆଜ୍ଞା, ଭାଡ଼ିରେ ପୋଟଳ ଯେଉଁ ଛଚିନ୍ଦ୍ରା ସବୁ ଭାସି ଯାଇଛି, ଆଉ ଗୋଟିଏ ପୋଟଳ ରହିଯାଇଛି, ଏ ଛଚିନ୍ଦ୍ରା ରହିଯାଇଛି, 15 ଗୁଣ୍ଠ ଖଣ୍ଡେ ହେଇଥିଲା ଛଚିନ୍ଦ୍ରା, ଏ ତ ସବୁ ଭାସି ଯାଇଛି। ଆଉ
କେତେ ଚାଷୀ ଏଠି ଚାଷ କରିଥିଲେ?
ଅବିକା ଚାଷୀ ତ ଗୁଡ଼େ ଚାଷୀ କରିଥିଲେ ଚାଷ।
ଏ ଚାଷ କୁଆଡ଼େ ଯାଏ ସବୁ?
ଇଏ ପୁରୀ ଯାଏ, ନାଗପୁର ହାଟରୁ ପୁରୀ ଯାଏ। ଏଇଟା କୁଶଭଦ୍ରା ନଦୀରୁ ନାଗପୁର ହାଟକୁ ଯାଇ, ନାଗପୁର ହାଟରୁ ସବୁ ପୁରୀ ଯାଏ, ପୁରୀ ମାର୍କେଟକୁ ଯାଏ।
ନିଶ୍ଚିତ ରୂପରେ ଆପଣ ଦେଖୁଥିବେ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଆଉ ମଧ୍ୟ ଚାଷୀ ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣମାନେ ଏଠି ଆସି ଦେଖୁଛନ୍ତି ଚାଷ ଉଜୁଡ଼ି ଯାଇଛି, ଚାଷ ଜମି ଆପଣଙ୍କର, ଏବଂ ଅନେକ ଫସଲ ମଧ୍ୟ ପଟୁ ଚଢ଼ି ଯାଇଛି, ଇଏ ଆଉ ହବନି?
ଆଜ୍ଞା, ଇଏ ସବୁ ଭାସିଗଲା, ସବୁ ଚାଲିଗଲା, ଆଉ କିଛି ହବାନି। ତାପରେ ଭଣ୍ଡା ଯେଉଁ ତ ଲଗେଇଥିଲୁ, ସେ ସବୁ ବର୍ଷ ପୋଟଳ ବାଇଗଣ କରି ଚଳୁ, ଏ ବର୍ଷ ଭଣ୍ଡା ଲଗେଇଥିଲୁ, ଠିକ୍ ଫଳ ସିଜିନ୍, ଏ ବନ୍ୟା ଆସିଲା, ମେଘ ପବନ ହେଲା, ସବୁ ଉଜୁଡ଼ିକି ତଳେ ପଡ଼ିଲା।
ବନ୍ୟା ତ ବହୁତ କମ ଦିନ ରହିଲା, ସେ ଭଣ୍ଡା ଗଛ କ'ଣ ଆଉ ହବନି?
ଭଣ୍ଡା ଗଛ ଆଜ୍ଞା ଯେଉଁ ବର୍ଷା ହେଲା, ଜୋଲା ପାଖରେ ସବୁ ଗଛ ପଡ଼ିଗଲା, ସବୁ ଝାଉଁଳିକିରି ପଡ଼ିଗଲା ଫଳ ସିଜିନ୍,
ଯେହେତୁ ପଟୁମଟୁ ଲାଗିଗଲେ
ସେ ଆଉ ହବ ନାହିଁ।
କ'ଣ କେମିତି କ'ଣ ଆପଣ ଚିନ୍ତା କରନ୍ତି, କ'ଣ ସରକାରଙ୍କ ପାଖରେ ଆପଣ ଦାବି କରିବେ ବୋଲି ଭାବିଛନ୍ତି?
ସରକାର ଆଜ୍ଞା ଇଏ ମାଇପଙ୍କ ଫଣ୍ଡରୁ ଲୋନ୍ ଆଣିକି ତାକୁ ଗଛ ଲଗେଇଥିଲି, ତାପରେ ସେଇଥିରୁ ଗୁଜୁରାଣ ମେଣ୍ଟେନ୍ କରେ।
ବିଲକୁଲ, ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦିଆଯାଉ ଏଭଳି କିଛି ଚାହୁଁଛନ୍ତି ଚାଷୀମାନେ ଏବଂ ଧାର କରଜ କରିକି ଏମାନେ ଚାଷ କରିଛନ୍ତି। କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ କୋଳିଆର ସାରର ଦର ଯାହା ରହିଛି ଏବଂ ତା ଛଡ଼ା ଯେତେବେଳେ ସେମାନେ ମଜୁରୀ ଦେଉଛନ୍ତି, ଯେଉଁମାନେ ଆସୁଛନ୍ତି, ଶ୍ରମିକ ଆସୁଛନ୍ତି ଚାଷ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ହେଉଛନ୍ତି, ସେମାନଙ୍କର ଏ ସବୁ ଖର୍ଚ୍ଚକୁ ଯଦି ସେମାନେ ମିଶାଉଛନ୍ତି ତାହେଲେ ଯେତିକି ପଇସା ବା ଯେତିକି ଟଙ୍କା ସେମାନେ ଚାଷ କାର୍ଯ୍ୟରେ ଖର୍ଚ୍ଚ କରିଛନ୍ତି ତାର ଭରଣ ଯଦି ନ କରାଯାଉଛି, ଭରଣା ନ କରାଯାଉଛି, ତାହେଲେ ଏମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ।